ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 19 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ଆସିଛି। ଅନ୍ୟପଟେ ବାତ୍ୟା ସମ୍ପର୍କିତ ବଡ଼ ଖବର ଆସିଲା, ଓଡ଼ିଶାରେ ବାତ୍ୟା ମାଡ଼ ହେବ। ଏହା ସହିତ ପିଏମ୍ କିଷାନ ଯୋଜନା ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶା ଉପରେ ଘନଉଛି ବାତ୍ୟା ବିପଦ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ପାଣିପାଗ ମଡେଲ ଆକଳନ କରୁଛନ୍ତି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟାର ସଠିକ୍ ଗତିପଥ ଏବଂ ତୀବ୍ରତା ଏନେଇ ସମ୍ପୂର୍ଣ୍ଣ ଆକଳନ ଆସିବ। ଆସନ୍ତା 22 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗରରେ। ତେବେ ଏହା 25ରୁ 26 ତାରିଖ ବେଳକୁ ବାତ୍ୟାର ରୂପ ନେବା ସହିତ ଓଡ଼ିଶା ଉପରେ ମାଡ଼ ହେବା ନେଇ ଅନେକ ବିଦେଶୀ ଗଣମାଧ୍ୟମ ଆକଳନ କରୁଛନ୍ତି। ତେବେ ଯଦି ଏହି ବାତ୍ୟାଟି ସୃଷ୍ଟି ହୁଏ, ତେବେ ଏହାର ନାମ ରହିବ ଦାନା। ଏହା ସହିତ ଓଡ଼ିଶା ଉପରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରୁଛି। ବାତ୍ୟା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶାରେ ଚଳିତ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ କରାଯିବ। ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ ପରିବର୍ତ୍ତେ ଗୋଟିଏ କାର୍ଡ ଲାଗୁ କରାଯିବ। ଆକଳନ କରାଯାଉଛି ଯେ ଏହି ଯୋଜନାରେ 3.5 କୋଟି ଲୋକ ଯୋଡ଼ି ହେବେ। ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଅଧିକ ବୃଦ୍ଧାବୃଦ୍ଧ, ଏହା ସହିତ ବିଧବାମାନେ ଏହି ସୁବିଧା ପାଇବେ। ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ବିଏସ୍କେୱାଇ କାର୍ଡରେ ମାତ୍ର 957 ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଆମର ଆୟୁଷ୍ମାନ ଭାରତ କାର୍ଡରେ 27,000ରୁ ଅଧିକ ହସ୍ପିଟାଲରେ ରୋଗୀମାନଙ୍କୁ ସୁବିଧା ମିଳିବ। ପରବର୍ତ୍ତୀ ଖବର, ହବିଷ୍ୟାଳିମାନଙ୍କୁ ମିଳିବ ସମସ୍ତ ସୁବିଧା। ପୁଣ୍ୟମାସ କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳିମାନେ ପୁରୀରେ ଏକଜୁଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି କି ହବିଷ୍ୟାଳି ମାଆମାନଙ୍କ ପାଇଁ ସମସ୍ତ ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ। ଏଥର ହବିଷ୍ୟାଳି ଯୋଜନା ପାଇଁ 2 କୋଟି 56 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଆରମ୍ଭରୁ ତ୍ରୁଟି ବିଚ୍ୟୁତ ଥିଲା, ତେବେ ଆକୁ ଆମେ ସୁଧାରି ଦେଇଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଉଦ୍ୟମ କରିବୁ। ପରବର୍ତ୍ତୀ ଖବର, ପୁରୀ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ଆରମ୍ଭ। ପୁରୀରେ ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଖୁବଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ଜମି ଅଧିଗ୍ରହଣ କରିବା ସହିତ ଜମି ମାଲିକଙ୍କୁ ତୁରନ୍ତ ସେମାନଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରିବ। ଏହା ସହିତ ପୁନର୍ବସତି ଏବଂ ଥଇଥାନକୁ ନେଇ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏହି କମିଟିରେ ପୁରୀ ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ପୁରୀ ସାଂସଦମାନେ ନୋମିନି ଏବଂ ବ୍ରହ୍ମଗିରି ବିଧାୟକମାନେ ନମିନି ଅଛନ୍ତି। ସେହିପରି ବାଣିଜ୍ୟ ଏବଂ ପରିବହନ ବିଭାଗର ଅତିରିକ୍ତ ସଚିବମାନେ ମଧ୍ୟ ଏହି କମିଟିରେ ଅଛନ୍ତି। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମୋଟ 1164 ଏକର ଜମିର ଆବଶ୍ୟକତା ଅଛି। ପରବର୍ତ୍ତୀ ଖବର, ଏକ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଯିବେନି ପିଲା। ସପ୍ତାହେ ସ୍କୁଲ ଯିବାନି ପିଲା, କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। କୋରାପୁଟ ନିଶାଣୀମୁଣ୍ଡା ସଭାଗୃହଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ଶିକ୍ଷକ ତଥା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଏହି ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି। ସପ୍ତାହେ ମଧ୍ୟରେ ଅତିରିକ୍ତ କୋରାପୁଟ ଜିଲ୍ଲାର 14 ବିଧାୟକ ଏବଂ 2 ଜଣ ସାଂସଦ ବାସଭବନ ମଧ୍ୟ ଘେରାଉ କରାଯିବ। ଶୁକ୍ରବାର ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ସପ୍ତାହ ପରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ନେବ ମିଳିତ କ୍ରିୟାନୁଷ୍ଠାନ କମିଟି, ଏନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଆଉ ମିଳିବନି ରାସନ ଚାଉଳ।
ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଅନୁସାରେ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ ଏବେ ଆଉ ଅନେକ ଲୋକମାନଙ୍କୁ ଏ ସମସ୍ତ ସୁବିଧା ମିଳିବ ନାହିଁ। ଯଦି ଆପଣ ତୁରନ୍ତ eKYC କରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଆପଣଙ୍କର ରାସନ କାର୍ଡ କଟିଯାଇପାରେ। ମାଗଣା ଚାଉଳ ଆଉ ମିଳିବ ନାହିଁ। ଏଥିପାଇଁ ନଭେମ୍ବର 1 ତାରିଖ ସୁଦ୍ଧା eKYC କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଏହି ସମୟ ମଧ୍ୟରେ ନ କରୁଛନ୍ତି, ନଭେମ୍ବର 1 ତାରିଖରୁ ସମସ୍ତ ରାସନ କାର୍ଡଧାରୀମାନଙ୍କର ରାସନ କାର୍ଡକୁ ବନ୍ଦ କରି ଦିଆଯିବ। ଯେଉଁମାନେ କି ସୁବିଧା ପାଉଥିଲେ, ସେମାନେ ଆଉ କୌଣସି ପ୍ରକାର ସରକାରୀ ସୁବିଧା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ମଣ୍ଡିରୁ ଧାନ କିଣିପାରିବେନି ମିଲର। ଏଥର ମଣ୍ଡିରୁ ଧାନ କିଣିପାରିବେ ନାହିଁ ମିଲର। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଧାନ କିଣିବେ। ଧାନ କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ଏଭଳି ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ଅଫିସର ରହିବେ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ସୁପରଭାଇଜର। ତେବେ ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ ଏବଂ ଜଣେ ମନ୍ତ୍ରୀ ଦୁଇଟି ଜିଲ୍ଲାର ଦାୟିତ୍ୱ ନେବେ। ଏହା ସହିତ ମିଲରମାନଙ୍କୁ ମଧ୍ୟ ଟାର୍ଗେଟ ଦିଆଯିବ। ସେମାନେ କେବଳ ମିଲିଂ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଗତ କିଛିଦିନ ତଳେ ଧାନ ମଣ୍ଡିକୁ ନେଇ ମୋହନ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ତେବେ କୌଣସି ମିଲରମାନେ ଏବେ ଡାଇରେକ୍ଟ ମଣ୍ଡିରୁ ଧାନ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ବଦଳିଲେ 70ରୁ ଅଧିକ ତହସିଲଦାର। ରାଜ୍ୟରେ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ 118 ଜଣ ଓଏସ୍ଙ୍କ ବଦଳି କରାଯାଇଛି। ଏଥିରେ ପ୍ରାୟ 70ରୁ ଅଧିକ ତହସିଲଦାର ଅଛନ୍ତି। ପରବର୍ତ୍ତୀ ଖବର, ଆଗକୁ କଂଗ୍ରେସ ଆସିବେ ବିଜେଡି ଏବଂ ବିଜେପିର ନେତା, କହିଲେ ମହମ୍ମଦ ମୋକିମ। ବିଜେପି ଏବଂ ବିଜେଡିର ଅନେକ ନେତାମାନେ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି। ଏଭଳି ବିସ୍ଫୋରକ ବୟାନ ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ଦୀପାବଳି ପାଖାପାଖି ପିସିସି ସଭାପତିଙ୍କ ନାମ ଘୋଷଣା ହୋଇଯିବ। ପିସିସି ଗଠନ ହେବା ପରେ ଅନେକ ନେତାମାନେ ଏବେ କଂଗ୍ରେସକୁ ଛୁଟି ପାରନ୍ତି ବୋଲି ଆଶା କରାଯାଉଛି। ବିଜେଡି ଏବଂ ବିଜେପିର ବହୁତ ନେତାମାନେ କଂଗ୍ରେସ ସହିତ ସମ୍ପର୍କରେ ଅଛନ୍ତି। ନିର୍ବାଚନରେ ଲଢ଼ି ପରାସ୍ତ ହୋଇଥିବା ବହୁ ନେତାମାନେ କଂଗ୍ରେସ ଆସିବେ। ବିଶେଷ କରି ବିଜେଡିରୁ ବହୁ ନେତାମାନେ କଂଗ୍ରେସ ଦଳକୁ ଆସିବେ ବୋଲି ମୋକିମ କହିଛନ୍ତି। ପରବର୍ତ୍ତୀ ଖବର, ଭରତପୁର ଥାନା ଘଟଣା। ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ମାମଲାରେ ପୀଡ଼ିତଙ୍କ ବୟାନ ରେକର୍ଡ। ଜଣେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ। ଏପଟେ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ କମିଶନଙ୍କ ବସିଥିଲା ଦ୍ୱିତୀୟ ବୈଠକ। ଏହି ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ସେପଟେ ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ପୀଡ଼ିତାଙ୍କ ବୟାନ ରେକର୍ଡ ଏବେ କରାଯାଇଛି। ତେବେ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଏକ ମାସ ପାଖାପାଖି ହୋଇଥିବା ବେଳେ କୌଣସି ପ୍ରକାର ତଦନ୍ତ ରିପୋର୍ଟ ଆଗେଇ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ନ୍ୟାସନାଲ ୱାଟର we. ଜଳପଥ ସହିତ ଯୋଡ଼ି ହେବ କୋଇଲା ନଗରୀ ତାଳଚେର ସହିତ ଧାମରା ଓ ପାରାଦ୍ୱୀପ ବନ୍ଦର ଯୋଡ଼ି ହେବ। ଓଡ଼ିଶାର ବ୍ରାହ୍ମଣୀ ନଦୀ ଅବବାହିକାରେ ପ୍ରାୟ 588 କିଲୋମିଟର ନ୍ୟାସନାଲ ୱାଟର we 5 ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କର Landline Water Authority of India ସହିତ ମିଶି କାମ କରୁଛନ୍ତି ରାଜ୍ୟ ସରକାର। ତେବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଏହାଦ୍ୱାରା ଜଳପଥରେ ଦକ୍ଷ ଉପାୟରେ ଏକକାଳୀନ ଅଧିକ ମାଲ ପରିବହନ କରାଯାଇପାରିବ। ପ୍ରସ୍ତାବିତ ନ୍ୟାସନାଲ ୱାଟର we ପାଇଁ ଆଇଆଇଟି ମାଡ୍ରାସ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛି। ତେବେ ଏହି ନ୍ୟାସନାଲ ୱାଟର we ନିର୍ମାଣ କରିବାକୁ 12,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ। ବେଦାନ୍ତ ଗତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କରିବା ସହିତ ରୋଜଗାର 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ବେଳେ, ତେବେ ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ ବେଦାନ୍ତ। ଆଉ ସୃଷ୍ଟି ହେବ 2 ଲକ୍ଷ ନିଯୁକ୍ତି।
ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ 2025ରେ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ବେଦାନ୍ତ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କା ନୂତନ ପୁଞ୍ଜିନିବେଶ ଘୋଷଣା କରିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 24 ତାରିଖରେ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ତାରିଖ ମଧ୍ୟାହ୍ନ 12ଟାରୁ 12ଟା 15 ପର୍ଯ୍ୟନ୍ତ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏନେଇ ଉଭୟ 23 ଓ 24 ତାରିଖ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ରାଷ୍ଟ୍ରପତିଙ୍କର ଶୃଙ୍ଖଳିତ ଦର୍ଶନକୁ ନେଇ ବୈଠକରେ ଆଲୋଚନା ହୋଇଛି। 24 ତାରିଖ ଭୋର 3ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯିବ। ଦିନ 11ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କର ଦର୍ଶନ ସମୟରେ ପାଳିଆ ସେବାୟତଙ୍କ ବ୍ୟତୀତ ଆଉ କେହି ରହିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଅନେକ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନିଷ୍ପତ୍ତି ନେଉଛନ୍ତି। ତେବେ ଏହାରି ମଧ୍ୟରେ ଜାତୀୟ ଶିକ୍ଷାନୀତି 2020କୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଏହାକୁ ଲାଗୁ କରାଯିବ। ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜଙ୍କ ସହିତ ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ଗଠିତ କମିଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପାଇଁ ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପାଇଁ ଆରମ୍ଭ କରାଯାଇଛି ପଞ୍ଜୀକରଣ ବ୍ୟବସ୍ଥା। ଆସନ୍ତା ଅକ୍ଟୋବର 21 ଏବଂ ଅକ୍ଟୋବର 28 ତାରିଖ ଦିନ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। 2 ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଅକ୍ଟୋବର 18 ଅର୍ଥାତ୍ ଗତକାଲିଠାରୁ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅକ୍ଟୋବର 21 ଏବଂ 28 ତାରିଖ ଅପରାହ୍ନ 11ଟାରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କରାଯିବ। ଏଥିପାଇଁ 1000 ଜଣ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ସେଞ୍ଚୁରୀ ଛୁଇଁଲାଣି ପରିବା ଦର। କାର୍ତ୍ତିକ ମାସ ଆରମ୍ଭ ହେବା ସହିତ ଆରମ୍ଭ ହୋଇଯାଇଛି ପରିବା ଦରର ଆକାଶ ଛୁଆଁ ରେଟ୍। ସବୁ ପରିବା 80 ତଳକୁ ନାହିଁ, ଗୋଟେ ଗୋଟେ ପରିବା 100 ଛୁଇଁ ସାରିଲାଣି। ତେବେ ଏବେ ବାଇଗଣ 80 ଟଙ୍କା କିଲୋରେ ବିକ୍ରି ହେଉଥିବା ବେଳେ ଭେଣ୍ଡି 80, କଲରା 60, ଗାଜର 50, କାକୁଡ଼ି 60, ଟମାଟୋ 40 ଟଙ୍କା, ଝୁଡ଼ଙ୍ଗ 100 ଟଙ୍କା, ବିନ୍ ଛୁଇଁ ପରିବା ମଧ୍ୟ 100 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସକୁ ଦେଖି ଖୁଚୁରା ବ୍ୟବସାୟୀମାନେ ମଧ୍ୟ 2 ପଇସା ମୁନାଫା କରିଦେଇଛନ୍ତି ଏବଂ ଖାଉଟିମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନକ୍ସଲ ମୁକାବିଲା କରିବେ ରିଟାୟାର୍ଡ ସେନା। ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ଅବସରପ୍ରାପ୍ତ ସେନା ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସର ଯବାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ରାଜ୍ୟ ସରକାର 3009 ଜଣ ସେନା ଯବାନ ଏବଂ ଅଫିସରଙ୍କୁ ତିନୋଟି ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବାଟାଲିୟନର ନାଁ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସ ରଖାଯାଇଛି। ପ୍ରତ୍ୟେକ ବାଟାଲିୟନରେ ସେନା ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସର ଅବସରପ୍ରାପ୍ତ 1003 ଜଣ ଯବାନ ଏବଂ ଅଫିସର ରହିବେ। ଏହି ବାଟାଲିୟନ ସମ୍ପୂର୍ଣ୍ଣ ଭାବରେ ଅବସରପ୍ରାପ୍ତ ସେନା ଓ କେନ୍ଦ୍ରୀୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଗୃହ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟରେ ନକ୍ସଲ ମୁକାବିଲା କରିବାକୁ ଏହି ଫୋର୍ସଗୁଡ଼ିକ କାମ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିପାରେ 4 ଅମୃତ ଭାରତ ଟ୍ରେନ୍। ଓଡ଼ିଶାକୁ ମିଳିପାରେ ଆଉ ଚାରୋଟି ଅମୃତ ଭାରତ ଏକ୍ସପ୍ରେସ୍, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ସ୍ୱଳ୍ପ ରୋଜଗାରକ୍ଷମ ବ୍ୟକ୍ତିମାନେ, ସାଧାରଣ ଯାତ୍ରୀମାନେ ଏହି ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ପାଇପାରିବେ। ସ୍ୱଳ୍ପ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଏବଂ ଅଣସଂରକ୍ଷିତ ଟିକେଟରେ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ଟ୍ରେନ୍ ଏସି କୋଚ୍ ରହିବ ନାହିଁ, ମାତ୍ର ଅତ୍ୟାଧୁନିକ ପୁସ୍ ପୁଲ୍ ବ୍ୟବସ୍ଥା ଏଥିରେ ରଖାଯାଇଛି। ଆରାମଦାୟକ ଯାତ୍ରା ଏଥିରେ ମିଳିପାରିବ। ପୁରୀରୁ ସୁରଟ, ପୁରୀରୁ ପୁନେ, ପୁରୀରୁ ଲକ୍ଷ୍ନୌକୁ ଚାଲିବ ଅମୃତ ଭାରତ ଏକ୍ସପ୍ରେସ୍। ଏହା ବ୍ୟତୀତ ଅନ୍ୟ ଏକ ଅମୃତ ଭାରତ ଏକ୍ସପ୍ରେସ୍ ହାଉଡ଼ାରୁ ବେଙ୍ଗାଲୁରୁ ଓଡ଼ିଶା ଦେଇ ଯାତ୍ରା କରିବ, ଯାହାଦ୍ୱାରା ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼ ଏବଂ ବ୍ରହ୍ମପୁର ଷ୍ଟେସନ ହୋଇଯିବ ଏବଂ ଓଡ଼ିଶାର ଯାତ୍ରୀମାନେ ଏଥିରେ ସୁବିଧା ପାଇବେ। ପରବର୍ତ୍ତୀ ଖବର, ଅସନ୍ତୋଷ ନିଆଁରେ ଏବେ ବିଜେଡ଼ି।
ନିର୍ବାଚନ ପୂର୍ବରୁ ଏକ ଶୃଙ୍ଖଳିତ ଦଳ ଭାବରେ ପରିଚିତ ଥିଲା ବିଜେଡି। ତେବେ ପରାଜୟ ପରେ ଏହି ଶୃଙ୍ଖଳା ଏବଂ ବିଶୃଙ୍ଖଳାରେ ପରିଣତ ହୋଇଛି। ଜୁନିୟର ହୁଅନ୍ତୁ କି ସିନିୟର, ସବୁ ନେତା ମୁହଁ ଖୋଲିବା ଆରମ୍ଭ କରି ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ଦଳ ଶୃଙ୍ଖଳିତ ଦଳ ଥିଲା, ଏବେ ଏହି ଦଳରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ତେବେ ପଦ୍ମନାଭ ବେହେରା କହିଛନ୍ତି, ଆମେ ନିର୍ବାଚନ ଇସ୍ତାହାର କମିଟିରେ ଥିଲୁ, ଅନେକ ପ୍ରସ୍ତାବ ଦେଇଥିଲୁ, ହେଲେ କିଛି ବି ପ୍ରସ୍ତାବ ଗ୍ରହଣ କରାଗଲାନି। ଆମର ଅଳ୍ପ କିଛି ଗ୍ରହଣ କରାଗଲା। ବିଜେପିର ଇସ୍ତାହାରକୁ ଲୋକମାନେ ଗ୍ରହଣ କଲେ, ବିଜେଡିର ଇସ୍ତାହାରକୁ ଗ୍ରହଣ କଲେନି। ବରିଷ୍ଠ ନେତା ଗୁରୁତ୍ୱ ଦେବା କଥା ସେ ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି। ସେପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡିର ପରାଜୟ ପାଇଁ ପ୍ରାର୍ଥୀ ପରିସ୍ଥିତି ପରିଚାଳନା ଦାୟୀ ବୋଲି ଏକଥା କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି, କହିଲେ ଜୟନାରାୟଣ। ନିର୍ବାଚନ ପରେ ବିଜେପିର ଜଣକ ପରେ ଜଣେ ନେତା ବିରୋଧୀ ଦଳକୁ ଏବେ ଘନ ଘନ ଆକ୍ରମଣ କରୁଛନ୍ତି। ଏହି କ୍ରମରେ ଏବେ ଯୋଡ଼ି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡିର ବହୁ ନେତା ବିଜେପିରେ ମିଶିବେ ବୋଲି ଜୁଏଲ ଓରାମ କହିଛନ୍ତି। ଆଉ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏଥିରେ ତାଳ ମିଶାଇ ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିଯିବ ବୋଲି କହିଛନ୍ତି। ଉଭୟ ନେତାଙ୍କର ଏହି ବୟାନର ଜବାବ ଦେଇଛି ମଧ୍ୟ ବିଜେଡି। ତେବେ ଲେଲିନ ମହାନ୍ତି କହିଛନ୍ତି, ଦିବା ସ୍ୱପ୍ନ ଦେଖୁଛି ବିଜେପି। ଜାତୀୟ ଦଳ ନିଜ ଘର କଥା ଚିନ୍ତା ନ କରି ଶୂନ୍ୟରେ ବୁଲୁଛି ବୋଲି କଟାକ୍ଷ କରିଛନ୍ତି ଲେଲିନ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଆସିଲା ନିର୍ଦ୍ଦେଶ, କଂଗ୍ରେସ ଶିବିରରେ ଏବେ ଖୁସିର ଲହରୀ। ଦୀପାବଳି ପରେ ନୂଆ ମୁଖିଆ ବଛାଯିବ। ଖାଁ ଖାଁ ପଡ଼ିଥିବା କଂଗ୍ରେସ ଭବନ ଏବେ ପୁଣିଥରେ ନେତା କର୍ମୀଙ୍କ ଭିଡ଼ ଜମିବ। ଏବେ ଖୁବଶୀଘ୍ର ପିସିସି ସଭାପତି ଚୟନ କରାଯିବ। ଏବେ ଆସିଛି କି ନିଷ୍ପତ୍ତି। ମଙ୍ଗୁଆଳ ବାଛିବା ପୂର୍ବରୁ ଗ୍ରାଉଣ୍ଡ ରିପୋର୍ଟରେ ଏଆଇସିସି ପହଞ୍ଚିଛି। ଏଥିପାଇଁ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସଙ୍କୁ ଦିଆଯାଇଛି ଦାୟିତ୍ୱ। ଆସନ୍ତା ସପ୍ତାହ ମଧ୍ୟରେ ଚରଣ ଓଡ଼ିଶା ଆସି ସାଂଗଠନିକ ସ୍ଥିତି ଏବଂ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ 1 ଟୁ 1। ଏହାପରେ ଦୀପାବଳି ପରେ ନିଷ୍ପତ୍ତି ନିଆଯିବ କଂଗ୍ରେସ ଦଳର ମୁଖିଆ କିଏ ହେବ ଓଡ଼ିଶାରେ।